ସିଏମ୍ଓରୁ ଫାଇଲ୍ ଚୋରିକୁ ନେଇ ଏବେ ଆକ୍ସନ୍ ମୁଡ୍ରେ ରାଜ୍ୟ ସରକାର। ଆଜି ଯଦି ଦେଖିପାରିବା, ତାହେଲେ IT secretary ରହିଥିବା ମନୋଜ ମିଶ୍ର ଆସି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ତାଙ୍କର କ'ଣ ଭୂମିକା ଥାଇପାରେ? ଏଭଳି ଏକ ଇନଭେଷ୍ଟିଗେସନରୁ ଜଣାପଡ଼ିଲା କ୍ୟାପିଟାଲ ଥାନା ପୋଲିସକୁ ଏବଂ ଯେଉଁଥିପାଇଁ ତାଙ୍କୁ ସମନ କରାଯାଇଥିଲା। କେବଳ ସେ ନୁହନ୍ତି, ସିଏମ୍ଓରେ ମଧ୍ୟ ସଚିବ ରହିଥିବା ରାଜେଶ ବର୍ମା, ଯେ ଆଇଏଏସ୍ ରହିଛନ୍ତି, ବର୍ତ୍ତମାନ ଦିଲ୍ଲୀରେ ଡେପୁଟେସନରେ ଅଛନ୍ତି, ତାଙ୍କୁ ମଧ୍ୟ ସମନ କରାଯାଇଛି। ତେବେ ଆମେ ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ପ୍ରସନ୍ନ ମହାନ୍ତି ସାର୍। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ଏବେ ଗୋଟେ ଫାଇଲ୍ ଚୋରିକୁ ନେଇକି କ'ଣ ହେବ, କାହାକୁ ରାଜ୍ୟ ସରକାର ବାସ୍ତବିକ ଟାଣିବେ କାଠଗଡ଼ାକୁ, ଆକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା। ଯେତେବେଳେ ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ସମନ ଗଲା ଏବଂ ସମନ ପରେ ସେମାନେ ଆସିଛନ୍ତି, କ'ଣ ଏଥିରୁ ଜଣାପଡ଼ୁଛି, ସରକାର କେତେ ତାକୁ ନେଇକି ସିରିୟସ୍ ଅଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଗମ୍ଭୀର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ସରକାର ବର୍ତ୍ତମାନ ଗୋଟେ ଆକ୍ସନ୍ ମୋଡ଼କୁ ଆସିଛନ୍ତି ବୋଲି କୁହାଯିବ। ଯେତେବେଳେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ, ଜଣେ ଅବସରପ୍ରାପ୍ତ ଅଧିକାରୀ ଏବଂ ଆଉ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଡକା ସମନ କରାଯାଉଛି, ତେଣୁ ଜଣାପଡ଼ୁଛି କେଉଁଠି ନା କେଉଁଠି ତଦନ୍ତରେ ଗୋଟେ ଅଗ୍ରଗତି ଘଟିଛି ଏବଂ ସରକାରକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। କିନ୍ତୁ କଥା ହେଉଛି, ଯଦି ୟା ଦେହରେ କୌଣସି ଲଜିକାଲ କନକ୍ଲୁଜନରେ ନ ପହଞ୍ଚନ୍ତି, ତାହେଲେ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ହେବ। କାରଣ ଇଏ ଗୋଟେ ଛୋଟିଆ କଥା ନୁହେଁ, ଏଇଟା ଗୋଟେ ଘରୋଇ ବ୍ୟାପାର ନୁହେଁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସଚିବାଳୟରୁ ଏବଂ ସିଏମ୍ଓରୁ ଗାୟବ ହେଇଯିବା, ଏଇଟାକୁ ହାଲକା ଭାବରେ କେହି ଗ୍ରହଣ କରିପାରେ। ଗୋଟେ ସିରିୟସ୍ ନେଗ୍ଲିଜେନ୍ସ ବୋଲି କୁହାଯାଇପାରେ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥାଇପାରେ। ଦୁଇଟି କଥା ଏଥିରେ, ହୁଏତ କାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ କରାଯାଇଛି, କାହାର ସୁରକ୍ଷା ପାଇଁ ଏଇଟା କରାଯାଇଛି, ନହେଲେ ଗୋଟେ ନେଗ୍ଲିଜେନ୍ସ ବୋଲି କୁହାଯିବ। କିନ୍ତୁ ଯାହା ବର୍ତ୍ତମାନ ଆମକୁ ଶୁଣିବାକୁ ମିଳୁଛି, ଜଷ୍ଟିସ୍ ନାଇଡୁ ଯେଉଁ କଥା କହିଛନ୍ତି କନ୍ଧମାଳ ସମ୍ପର୍କରେ, ତାଙ୍କର ଯେଉଁ ରିପୋର୍ଟ, ସେ ରିପୋର୍ଟଟା ଗୋଟେ ଛୋଟିଆ ରିପୋର୍ଟ ନୁହେଁ, ଗୋଟେ ଦୁଇଟା ପୃଷ୍ଠାର ରିପୋର୍ଟ ନୁହେଁ। ଏବଂ ରିପୋର୍ଟକୁ ଆପଣ ଦେଖନ୍ତୁ, ଦୁଇଟି ଜାଗାରେ ରିପୋର୍ଟ ଆସୁଛି। ହୋମ୍ ଡିପାର୍ଟମେଣ୍ଟ ପାଖରେ ରହିବ, ସେଟା କଷ୍ଟୋଡ଼ିଆନ୍ ହେଲେ ହୋମ୍ ଡିପାର୍ଟମେଣ୍ଟ। ସିଏମ୍ଓକୁ ଟ୍ରାନ୍ସଫର ହେଇଥିଲା, ସିଏମ୍ଓଙ୍କ ପାଖକୁ ଯାଇଥିଲା, ସିଏମ୍ଓରୁ ଫେରିଲା, ହୋମ୍କୁ ଫେରିବା କଥା। ଯେଉଁ ଯେଉଁ ଫାଇଲ୍ ଗୁଡ଼ିକ ଯାଇଥାଏ, ତ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ ଏ କଥାଟି ହେଇଛି। ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ଇଲେକ୍ସନ୍ ସମୟ, ସେଇ ସମୟରେ ଫାଇଲ୍ଟା ଗାୟବ ହେଇଯାଉଛି।
ସାର୍, ଯଦି ଆପଣ କହୁଛନ୍ତି ଯେଉଁ ସମୟରେ ସରକାର ପରିବର୍ତ୍ତନ ହେଲା, ଇଏ ତ 2024ର କଥା। କିନ୍ତୁ ରାଜେଶ ବର୍ମାଙ୍କ ଯଦି କଥା ଦେଖିବା, ତାହେଲେ 2017ରୁ 19 ସେ ଥିଲେ ସିଏମ୍ଓରେ। ତ ତାଙ୍କୁ ଯେତେବେଳେ ଡକା ହେଉଛି, ତ ପ୍ରଶ୍ନ ସ୍ୱାଭାବିକ ଉଠିବା କଥା କି କ'ଣ ତଦନ୍ତ ବେଳେ ଜଣାପଡ଼ିଛି ଯେ ତାଙ୍କୁ ରାଜେଶ ବର୍ମାଙ୍କ ପାଖକୁ ସମନ ଯାଇଛି? ଏବଂ ଏପଟେ ମନୋଜ ମିଶ୍ରଙ୍କର ଯଦି ଆମେ କହିପାରିବା, ତାଙ୍କ ଭୂମିକା କ'ଣ ଥାଇପାରେ ତାକୁ ନେଇକି?
କଷ୍ଟୋଡ଼ିଆନ୍ ଯେଉଁମାନେ ରହିଲେ, ଅଫିସର ମାନେ, ବରିଷ୍ଠ ଅଧିକାରୀମାନେ ରହିଲେ, ଯେଉଁ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ କଥା କୁହାହେଉଛି, ଆଜି ଯେଉଁଭଳି ଭାବରେ ସେ ବୟାନ ରଖିଛନ୍ତି ଏବଂ ସେ ସିଧା କହୁଛନ୍ତି ଆମେ କୋଅପରେଟ୍ କଲୁ। ତେଣୁ କ'ଣ ତ କହିଲେ ପୋଲିସକୁ, ଆମକୁ ସିଧା ଜଣେଇ ନାହାନ୍ତି ଏବଂ ପବ୍ଲିକଲି କିଛି ସୂଚନା ଦେଇନାହାନ୍ତି। କଥାଟି ହେଉଛି, କେଉଁଠି ନା କେଉଁଠି ପୋଲିସ ଗୋଟେ ବଡ଼ ସୁରାକ କିଛି ପାଇଛି, ଯେଉଁଥିରେ କି ସେଇଟା ଗୋଟେ ପ୍ରୋସିଡ଼ିଓର, ଏଇଟା ଓପନ୍, ଏକଦମ ଓପନ୍ ଯେ ଫାଇଲ୍ଟି କିଭଳି ମେଣ୍ଟେନ୍ କରାଯାଏ, ତାର ଗୋଟେ ପ୍ରୋସିଡ଼ିଓର ଅଛି। ତେଣୁ କେଉଁମାନେ ଏହାର କଷ୍ଟୋଡ଼ିଆନ୍ ଥିଲେ, କାହାଙ୍କ ପାଖ ଦେଇ ଫାଇଲ୍ ଯାଇଛି, ସେଗୁଡ଼ିକ ମାନେ ଟ୍ରେସ୍ ହେଇଯିବାରେ କିଛି ଅସୁବିଧା ନାହିଁ। ସେଇଟା ଗୋଟେ ସରକାରୀ ଦପ୍ତରରେ କିଭଳି ଫାଇଲ୍ର ମୁଭମେଣ୍ଟ ହୁଏ, କିଭଳି ଫାଇଲ୍କୁ ରଖାଯାଏ, ତାର ପ୍ରୋସିଡ଼ିଓର ଅଛି। ସେ ପ୍ରୋସିଡ଼ିଓର ଭିତରେ ଯେଉଁ ଅଧିକାରୀମାନେ ଆସିବେ, ସେମାନଙ୍କୁ ପୋଲିସ ପଚାରିବା କଥା ପଚାରିବ।
ଅର୍ଥାତ୍ ଜଣେ ଯିଏ ରିସିଭ୍ କଲା ବି ଲେଖା ଯିଏ ଯାହାକୁ ଦେଲା ବି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସେମାନେ ହେଲେ କଷ୍ଟୋଡ଼ିଆନ୍। ଯେ ଯାହା ବାଟ ଦେଇ ଯେତେବେଳେ ଫାଇଲ୍ଟି ଯାଉଛି, ସେମାନେ ହେଲେ ତାର କଷ୍ଟୋଡ଼ିଆନ୍। କିନ୍ତୁ କଥା ହେଉଛି, କେବଳ ସରକାରୀ ଅଧିକାରୀମାନେ ଏଥିପାଇଁ ଦାୟୀ ନା ରାଜନେତାମାନେ ଦାୟୀ, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ପୂର୍ବରୁ ଯେଉଁ ସରକାର, ଯିଏ ସରକାର ଥିଲେ, ସେଇଟା ମଧ୍ୟ ତାଙ୍କର ଗୋଟେ ଉତ୍ତରଦାୟିତ୍ୱ ଯେ ଏତେ ବଡ଼ ଦୁଇଟି ଘଟଣାର ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ତଦନ୍ତ ରିପୋର୍ଟ। କାରଣ ଦେଖିବେ, ତଦନ୍ତ ରିପୋର୍ଟକୁ ନେଇକି ସବୁବେଳେ ହଟଚମଟ ସୃଷ୍ଟି ହୁଏ। ଯେତେବେଳେ ଗୋଟେ ବଡ଼ ଘଟଣା କିଛି ରାଜ୍ୟରେ ଘଟେ, ସେତେବେଳେ ବିରୋଧୀ ଦଳ ଡିମାଣ୍ଡ।
IT secretary ଭାବରେ ଯେହେତୁ ଆଜି ଆସିଥିଲେ ମନୋଜ ମିଶ୍ର, ତାଙ୍କର କ'ଣ ଭୂମିକା ଥାଇପାରେ? ସମସ୍ତେ ଇଏ ସିନା ହଁ ସିଏମ୍ଓର ସ୍ପେଶାଲ ସେକ୍ରେଟାରୀ ଥିଲେ, କିନ୍ତୁ ଆଙ୍କର କ'ଣ ଭୂମିକା, ଇଏ ପ୍ରଶ୍ନ।
ବର୍ତ୍ତମାନ ଆଗେ ଯେଉଁ ପୁରୁଣା ପଦ୍ଧତି ଥିଲା, ସେଥିରେ ଫାଇଲ୍ ଗୁଡ଼ିକ ଆପଣଙ୍କର ଯେମିତି ପୁରୁଣା ପଦ୍ଧତିରେ ସବୁ ସେଭ୍ କରାହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରୋସେସ୍ ବଦଳିଗଲାଣି। ଯେତେବେଳେ ନୂଆ ଟେକ୍ନୋଲୋଜି ଆସିଲାଣି, ସେଗୁଡ଼ିକ ସବୁ କମ୍ପ୍ୟୁଟରାଇଜ୍ ହେଉଛି ଏବଂ ତାକୁ ତେଣୁ IT secretary ହିସାବରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଅଧିକ ରହିବ। ତେଣୁ ସିଏ ଏ ବାବଦରେ ତାଙ୍କର ଅଧିକ ନଲେଜ ଥିବ ଏବଂ ଇନଫର୍ମେସନ୍ ତାଙ୍କ ପାଖରେ ଅଧିକା ଥିବ।
ଆପଣ କହୁଛନ୍ତି ତାର ସଫ୍ଟ କପି ବି କରାହେଇଥିବ?
ସଫ୍ଟ କପି ନିଶ୍ଚିତ ଭାବରେ କରାଯାଇଥିବ, ଯାହା ଆମେ ଭାବୁଛେ। କାରଣ ଏଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଅଧିକ ଦିନ ପାଇଁ ତାକୁ ପ୍ରିଜର୍ଭ କରିବା ପାଇଁ ହେଲେ ତାର ଟେକ୍ନୋଲୋଜି ମଧ୍ୟ ବର୍ତ୍ତମାନ ଚେଞ୍ଜ ହେଲେ, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗୁଡ଼ିକ ବର୍ତ୍ତମାନ ସବୁ କାମ ତ ପେପରଲେସ୍ ହେଉଛି ନା, ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକର ସବୁ କମ୍ପ୍ୟୁଟରାଇଜ୍ ହେଉଛି। ସେ ଦୃଷ୍ଟିରୁ IT ସେକ୍ରେଟାରୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କ ନଲେଜ, ୱିଦାଉଟ୍ ନଲେଜରେ କିଛି ହେଇଥିବ, ସେ କଥା ମଧ୍ୟ କହିହେବନି। ତେଣୁ ଯେଉଁ ସମୟ ଦେଇକି ଫାଇଲ୍ ମୁଭମେଣ୍ଟ ହେଇଛି, ସେ ସମୟ ପାଇଁ ସେ ଉତ୍ତରଦାୟୀ ନିଶ୍ଚିତ ଭାବରେ ରହିବେ। ତେଣୁ କଥା କହୁଛି, ସାମଗ୍ରିକ ଭାବରେ ଏଠି କିଛି ଅଧିକାରୀ ଦାୟୀ ହେବେ ଏବଂ କିଛି ରାଜନେତା ମଧ୍ୟ ଦାୟୀ ହେବେ।
ଅଧିକାରୀ କ'ଣ?
ଦି ଜଣ ନା ଆହୁରି ବି କିଏ ଥାଏ?
ମୋତେ ତ ଲାଗୁଛି ଆହୁରି ନିଶ୍ଚିତ ଭାବରେ ଯଦି ଅନେକ ଅଧିକାରୀଙ୍କର ଭୂମିକା ରହିଛି। ଏବଂ ସେହି ସମୟରେ ଦେଖନ୍ତୁ, ଗୋଟେ ବଡ଼ ଅଭିଯୋଗ ଆସୁଥିଲା ଯେ ଗୋଟେ ଅଫିସର ରାଜ ସେହି ସମୟରେ ଚାଲିଥିଲା। ଯେଉଁ ଅଭିଯୋଗ, ଯେଉଁଟା ବିଜେପି ଅଭିଯୋଗ କରିକି ଆସିଥିଲା ଯେ ଅଫିସର ରାଜ, ସେ ଅଫିସରମାନେ ଯାହା ଚାହୁଁଥିଲେ ତାହା କରୁଥିଲେ ଏବଂ ଅଫିସରମାନଙ୍କର ମଧ୍ୟ ବସ୍ ଥିଲେ। ତେଣୁ କଥାଟି ହେଉଛି, ଏଇଟା ପ୍ରଥମେ ଏଷ୍ଟାବ୍ଲିଶ ହେବା ଦରକାର।
ଯିଏ ବସ୍, ତାଙ୍କୁ ବି ପହଞ୍ଚିବେ?
ନିଶ୍ଚିତ ଭାବରେ ଆମେ ଦେଖିବା ଆଗକୁ ତଦନ୍ତ କୁଆଡ଼ିକି ଯାଉଛି ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ହେଇଛି ନା ନେଗ୍ଲିଜେନ୍ସରୁ ହେଇଛି। ନେଗ୍ଲିଜେନ୍ସ କଥାଟା ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ, କାରଣ ଏଇଠି ଦୁଇ ଦୁଇଟା ଫାଇଲ୍, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ହେଇଯିବା, ଏଇଟା କଦାପି କୁହାଯାଇ ପାରିବନି ଗୋଟେ ନେଗ୍ଲିଜେନ୍ସ। ଏଇଟା ଏକଦମ ଜଳ ଜଳ କରି ଦେଖ, ଯେ ଏନି ଲେମ୍ୟାନ୍ କହିପାରିବ ଯେ ଏଇଟା ଆ ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଏବଂ ଏ ତଦନ୍ତ, ପୋଲିସର ଯେଉଁ ତଦନ୍ତ ଚାଲିଛି, ସେଇ ଜାଗାରେ ପହଞ୍ଚି ପାରୁଛି ନା ନାହିଁ, ସେଇଟା ହେଉଛି ସବୁଠୁ ବଡ଼ କଥା।
କୋଉ ରାଜନେତାଙ୍କୁ ଏଥର ଟଣା ହେବ ବୋଲି ଭାବୁଛନ୍ତି? କାରଣ ଏ ତ ଅଫିସର ମାନେ ହିଁ ତ ସବୁ ସର୍ବେ ସର୍ବା ଥିଲେ, ଆଉ କ'ଣ କୋଉ ନେତା ନେଇ ପଳେଇବ କି?
ଆମେ ତ କହିପାରିବାନି। ନାଇଁ, ନେତା ତ ନେଇପାରିବାନି। ନେତାଙ୍କ ପାଖକୁ ଯିବ, ସେମାନେ କହୁଥିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖା ହେଇଥିଲା, ସେ ତାର କ'ଣ ଉତ୍ତର ରଖିଥିଲେ। ତେଣୁ ବର୍ତ୍ତମାନ ସେମାନେ ତଦନ୍ତ କାହା ପାଖରେ ଯାଇ ପହଞ୍ଚୁଛି? କେବଳ ଅଫିସରମାନଙ୍କ ପାଖରେ ପହଞ୍ଚିବ ପୋଲିସ ନା ନେତାଙ୍କ ପାଖରେ ପହଞ୍ଚିବ ନା ଯେଉଁମାନେ ଆ ଭିତରେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର। କଥାଟା ଗୋଟେ ଏଇଟା ହେଇଛି କିଛି କାହାର ବ୍ୟକ୍ତିଗତ ବ୍ୟାପାର ନୁହେଁ, ଏଇଟା ଗୋଟେ ସରକାରୀ ବ୍ୟାପାର ଏବଂ ରାଜ୍ୟର ପ୍ରପର୍ଟି ସେଇଟା ଏବଂ ଓଡ଼ିଶାର ଲୋକଙ୍କର ପ୍ରପର୍ଟି ଏବଂ ଓଡ଼ିଶାର ଲୋକଙ୍କର ସମସ୍ତ ଜାଣିବାର ଅଧିକାର ରହିଛି ଯେ ଏଇ ଦୁଇଟି ଯାକ ତଦନ୍ତ କମିଶନର ରିପୋର୍ଟ କ'ଣ ତା ଦେହରେ ଉଲ୍ଲେଖ ଅଛି, କ'ଣ ସୁପାରିଶ କରାଯାଇଥିଲା, କାହାକୁ କାହା ବିରୁଦ୍ଧରେ କ'ଣ ଥିଲା। ତେଣୁ ଅନେକ କଥା ଜଣାପଡ଼ୁଛି, କାହାକୁ ଏତେ ସୁରକ୍ଷା ଦେବା ପାଇଁ କରାଯାଇଥାଇପାରେ, କାହାକୁ କାହା ପାଇଁ କୌଣସି ବିପଦ ଥିବ ଯେଉଁଥିପାଇଁ ୟାକୁ ଗୋଡ଼େଇ ଦିଆଯାଇଥାଇପାରେ। ତେଣୁ ଏ କଥାଟି ଗୋଟେ ସନ୍ଦେହ ଭିତରକୁ ଚାଲିଯାଉଛି। ତେଣୁ ଅନେକ ସମୟରେ ଦେଖନ୍ତୁ, ଯେତେବେଳେ ବିଧାନସଭା ଅଧିବେଶନ ଆସେ, ସେତେବେଳେ ବିରୋଧୀ ଦଳ ଡିମାଣ୍ଡ କରନ୍ତି ବିଭିନ୍ନ ତଦନ୍ତ କମିଟିର ରିପୋର୍ଟ ପାଇଁ, କିନ୍ତୁ ସରକାର ଯିଏ ଥାନ୍ତି ସେମାନେ ସବୁବେଳେ ଆଭଏଡ଼ କରନ୍ତି। କୌଣସି ତଦନ୍ତ କମିଶନର ରିପୋର୍ଟକୁ ସାର୍ବଜନୀନ କରାଯାଏ ନାହିଁ। ଆଜି ବିଜେପି ସରକାର ଅଛି, ସେମାନେ ମଧ୍ୟ ବିରୋଧୀ ଦଳରେ ଥିଲାବେଳେ ଏଇ ଡିମାଣ୍ଡ କରୁଥିଲେ। ଆଜି ସରକାର ଆସିଲା ବେଳେ ସେମାନଙ୍କ ଉପରେ ମଧ୍ୟ ଚାପ ପଡ଼ୁଛି ବିଭିନ୍ନ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ। ତେଣୁ ଏସବୁ ଗୋଟିଏ ଯିଏ ବି ସରକାର ଥାଆନ୍ତୁ ନା କାହିଁକି, ସେମାନଙ୍କର ଉତ୍ତରଦାୟିତ୍ୱ ହେଉଛି, ଯେତେବେଳେ ଏତେ ପଇସା ପତ୍ର ଖର୍ଚ୍ଚ ହୋଇକି ହେଉଛି ଏବଂ ସବୁ ଲୋକଙ୍କର ସ୍ୱାର୍ଥ ସେଥିରେ ଜଡ଼ିତ, ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ତଦନ୍ତ କମିଶନ ରିପୋର୍ଟ ତାକୁ ତତ୍କ୍ଷଣାତ୍ ସାର୍ବଜନୀନ କରାଯାଉ। ତାକୁ ଯଦି ତଦନ୍ତ କରାଯିବ ଏବଂ ଘଣ୍ଟ ଘୋଡ଼େଇକି ଚାପିକି ରଖିଦିଆଯିବ, ସେ ତଦନ୍ତର ମାନେ କ'ଣ? ସେ ଗୋଟେ ପ୍ରହସନ ବୋଲି କୁହାଯିବ।
କିନ୍ତୁ ଏଇ ଯେଉଁ ଏତେ ତଦନ୍ତ ହେବ, ଏତେ ସମନ ଡକା ହେଉଛି, ସମସ୍ତେ ହାଜିରା ହେଉଛନ୍ତି, ଆମେ ବି ଗଣମାଧ୍ୟମ ଏହା ଉପରେ ନଜର ରଖିଛୁ, କିନ୍ତୁ ଶେଷରେ କିଏ ବନ୍ଧା ହେବେ ନା ଖାଲି ଏମିତି ଫାଇଲ୍ ଚୋରି ଜାଣିଦେବେ କି ହଁ କେଉଁଠି ଥିଲା, କ'ଣ ଥିଲା, ବାସ୍ ତାପରେ କ୍ଲୋଜ୍?
ସବୁକିଛି ନିର୍ଭର କରୁଛି ସରକାରଙ୍କର ତତ୍ପରତା ଉପରେ, କାରଣ ବର୍ତ୍ତମାନ ସରକାରଙ୍କର ଆକ୍ସନ୍ ମୋଡ଼କୁ ଆସିଛନ୍ତି ବୋଲି କୁହାଯାଉଛି। ପ୍ରକୃତରେ ଯଦି ସରକାର ତାକୁ ସିରିୟସଲି ୟାକୁ ନେଇଛନ୍ତି, ତାହେଲେ ଆକୁ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବା ହେଉଛି ସରକାରଙ୍କର ଦାୟିତ୍ୱ। ତାକୁ କିଭଳି ଭାବରେ ସେମାନେ ପହଞ୍ଚୁଛନ୍ତି ଏବଂ ତଦନ୍ତକାରୀ ଅଫିସରମାନେ କେତେ ବାଟ ଆଗେଇ ପାରୁଛନ୍ତି ଏବଂ ଠିକଣା ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ, ସେ ନେତା ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଯେତେ ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ଯେତେ ପ୍ରଭାବଶାଳୀ ନେତା ହୁଅନ୍ତୁ, ତଦନ୍ତ କମିଶନରେ ଯେଉଁମାନେ ତଦନ୍ତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ, ସେମାନେ ତାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସତ ରହସ୍ୟ, ଫାଇଲ୍ ଗାୟବ ହେବାର ରହସ୍ୟ ଉନ୍ମୋଚିତ ହେବା ଦରକାର। ଏଇଟା ଗୋଟେ ସାରା ରାଜ୍ୟବାସୀଙ୍କର ଉତ୍କଣ୍ଠା ପଛରେ ରହିଛି ଏବଂ ସମସ୍ତେ ଏ କଥା ଜାଣିବା ଦରକାର। ଫାଇଲରେ କ'ଣ ଅଛି ତା ଓପନ୍ ହେବା ଦରକାର ଏବଂ ଫାଇଲ୍ ଗାୟବ ହେବାର ରହସ୍ୟ ମଧ୍ୟ ଓପନ୍ ହେବା ଦରକାର।
ଆମେ ଆଲୋଚନା କରୁଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଥିଲେ ପ୍ରସନ୍ନ ମହାନ୍ତି। ଗୋଟେ କଥା ସ୍ପଷ୍ଟ ଭାବରେ କହିଲେ କି ଅଫିସରମାନଙ୍କର ପୂର୍ବ ସରକାରରେ ରାଜ ଚାଲୁଥିଲା, ଅଫିସରଙ୍କର ମଧ୍ୟ ଜଣେ ଅଫିସର ମଧ୍ୟ ରହିଥିଲେ। କେବଳ ଯେ ଅଫିସର ନୁହନ୍ତି, ତାଙ୍କ ସହିତ ଅନେକ ନେତା ମଧ୍ୟ ଏଇ ଫାଇଲ୍ ଚୋରିରେ ସମ୍ପୃକ୍ତି ଥାଇପାରେ ଏବଂ ଯେତେବେଳେ ତଦନ୍ତ ହେଉଛି ଉଭୟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଅଛି। ଏବଂ ରାଜ୍ୟ ସରକାର ଯେତେବେଳେ ଆସିଛନ୍ତି ଆକ୍ସନ୍ ମୋଡ଼କୁ, ଏହାକୁ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଲେ ହିଁ ଲୋକଙ୍କର ମଧ୍ୟ ବିଶ୍ୱାସ ଭାଜନ ହେଇପାରିବେ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।